ଅନେକ ଯନ୍ତ୍ରଣା, ନିରାଶା ଏବଂ ହତାଶାର କାରଣ ହେଉଛି ଆଶା। ଆମେ ଲୋକଙ୍କୁ ନେଇ ଆଶା ରଖିଥାଉ, ସେମାନେ ଆମକୁ ବୁଝିବେ, ସମ୍ମାନ କରିବେ, ଭଲ ପାଇବେ। କିନ୍ତୁ ବାସ୍ତବ ଜୀବନ ଅନ୍ୟ ଗଳ୍ପ କହେ। ଯେତେବେଳେ ଆଶା ଭାଙ୍ଗିଯାଏ, ହୃଦୟ ଯନ୍ତ୍ରଣାରେ ଭରିଯାଏ। ଏହି ଯନ୍ତ୍ରଣା ଅନ୍ୟ କେହି ନୁହେଁ, ଆମେ ନିଜେ ହିଁ ନିଜ ଆଶା ଦ୍ୱାରା ସୃଷ୍ଟି କରିଥାଉ। ତେଣୁ ମୁଁ କହେ, ଲୋକଙ୍କୁ ନେଇ ଆଶା ରଖନ୍ତୁ ନାହିଁ। ସେହିପରି ଆପଣ ନିଜ ଶାନ୍ତି ଓ ସୁଖକୁ ରକ୍ଷା କରିପାରିବେ। ଯେତେବେଳେ ଆପଣ ଅନ୍ୟମାନଙ୍କ ଉପରେ ଆଶା ଛାଡ଼ି ନିଜ ଉପରେ ବିଶ୍ୱାସ ରଖିବେ, ଆପଣ ଅଜୟ ହେବେ। କାରଣ ଆପଣଙ୍କ ଭାବନା ଉପରେ ନିୟନ୍ତ୍ରଣ ରହିଲେ କେହି ଆପଣଙ୍କୁ ଆଘାତ କରିପାରିବେ ନାହିଁ। ମନେ ରଖନ୍ତୁ, ଆପଣଙ୍କ ସମ୍ପୂର୍ଣ୍ଣତା ଅନ୍ୟମାନଙ୍କ ସ୍ୱୀକୃତି ଉପରେ ନୁହେଁ, ଆପଣଙ୍କ ନିଜ ଶାନ୍ତି ଉପରେ ନିର୍ଭର କରେ। ଆଶା ହେଉଛି ଶୃଙ୍ଖଳ, ଯାହା ଆପଣଙ୍କ ଆତ୍ମାକୁ ବନ୍ଦୀ କରେ। ଯେତେବେଳେ ଆପଣ ସେ ଶୃଙ୍ଖଳ ଭାଙ୍ଗିଦେବେ, ଆପଣ ପ୍ରକୃତ ସ୍ୱାଧୀନତା ଅନୁଭବ କରିପାରିବେ। ତେଣୁ ଆଜିଠାରୁ ଆରମ୍ଭ କରନ୍ତୁ। କାହାକୁ କିଛି ଆଶା ରଖନ୍ତୁ ନାହିଁ, କିନ୍ତୁ ସବୁଠାରୁ ଭଲ ଦିଅନ୍ତୁ। ନିଜ ଶାନ୍ତିକୁ ନିଜ ହାତରେ ରଖନ୍ତୁ ଏବଂ ଦେଖନ୍ତୁ ଜୀବନ କେଡ଼େ ସୁନ୍ଦର ଲାଗିବ।